ହୁତୁ ହୁତୁ ହୋଇ ଜଳିଲା ଦୁଇଟି ସୋରୁମ୍, ଜଳି ଛାରଖାର ହେଇଗଲା। କଟକରେ ଭୟାବହ ଅଗ୍ନିକାଣ୍ଡ। ଏୟାର କଣ୍ଡିସନରୁ ସର୍ଟ ସର୍କିଟ ହୋଇ ନିଆଁ କୁହୁଳିଲା ଏବଂ ପରେ ପରେ ଏମିତି କାୟା ବିସ୍ତାର କଲା ଯେ ଯାହାକୁ ଆୟତ୍ତ କରିବା ଥିଲା ମୁସ୍କିଲ। ଚାହୁଁ ଚାହୁଁ ଦୁଇଟି ବଡ଼ ବ୍ରାଣ୍ଡ ସୋରୁମ୍ ହୁତୁ ହୁତୁ ହୋଇ ଜଳିଲା ଓ ଏହା ଏକ ଘଣ୍ଟାରୁ ଅଧିକ ସମୟ ବଳବତ୍ତର ରହିଲା। ଦୁଇଟି ଯାକ ସୋରୁମର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଗଲା। ଗୋଟିଏ ପରେ ଗୋଟିଏ ତିନିଟି ଦମକଳ ଗାଡ଼ି ଆସି ପହଞ୍ଚିଲା ଏବଂ ସମସ୍ତ ଅଗ୍ନିଶମ ସେବା କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଯାଇ ଘଡ଼ିଏ କାଳ ନାକେଦମ ହେଲେ। ଏହା ଥିଲା କଟକ ଦୋଳମୁଣ୍ଡାଇ ଛକର ଘଟଣା, ଯାହା ମଙ୍ଗଳବାର ସକାଳେ ହଜାର ହଜାର ଲୋକଙ୍କୁ ସ୍ତବ୍ଧ କରି ରଖିଦେଲା। ସେଠାରେ ଥିବା ସୁଟକେସ୍ ସୋରୁମ୍ ଭିଆଇପି ୱାର୍ଲଡ ଏବଂ କପଡ଼ା ଓ ରେଡିମେଡ୍ ଗାର୍ମେଣ୍ଟ ସୋରୁମ୍ କ୍ରିମସନ୍ କ୍ଲବରେ ନିଆଁ ଲାଗିଥିଲା। ପହିଲେ ସୁଟକେସ୍ ସୋରୁମର ଭିଆଇପି ୱାର୍ଲଡରେ ନିଆଁ ଲାଗିବା ପରେ ତାହା ପାର୍ଶ୍ୱବର୍ତ୍ତୀ ଲୁଗା ସୋରୁମଟିକୁ ସଞ୍ଚରିତ କରିଥିଲା। ଦିନ 10ଟାରେ ନିଆଁ ଲାଗିଲା ଏବଂ AC air conditioner short circuit ଏହାର କାରଣ ବୋଲି କୁହାଯାଉଛି। ଉଭୟ ସୋରୁମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ତା ଛଡ଼ା ତାଙ୍କର ଆସବାବପତ୍ର ପୋଡ଼ିଯାଇଛି। କେହି ମୃତାହତ ହୋଇନାହାନ୍ତି। Bureau report, NBS news.